କଂଗ୍ରେସ ନେତା ବୁଲୁଙ୍କୁ କାଉଣ୍ଟର କଲେ ଲୁଲୁ। ଗତକାଲି କଂଗ୍ରେସ ଭବନରେ ଭଦ୍ରକ କଂଗ୍ରେସ ନେତା ଅସିତ ପଟ୍ଟନାୟକ ବିଜେପିରେ ମିଶିଥିବା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସ କ୍ରାନ୍ତି ସାମଲଙ୍କୁ ଟାର୍ଗେଟ କରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କଡା ସମାଲୋଚନା କରିଥିଲେ। ଲୁଲୁ ସାମଲଙ୍କ ବିରୋଧରେ ଇଡି ଯାଞ୍ଚ ଚାଲିଥିବା ବେଳେ କିପରି ବିଜେପିରେ ମିଶାଇଲେ ସେ ନେଇ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ତେଣୁ ଏହି ଦିନକୁ କଂଗ୍ରେସ କଳା ଦିବସ ଭାବେ ପାଳନ କରିବ ବୋଲି ମଧ୍ୟ କହିଥିଲେ। ଏମିତିକି ରାଜ୍ୟ ସଭାପତିଙ୍କୁ ଲଜ୍ଜାହୀନ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଜି ତାର ପ୍ରତିଉତ୍ତରରେ ଲୁଲୁ ସାମଲ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଯେଉଁ ବରପଦା ଯାନ୍ତ୍ରିକ କଲେଜ ତଥା ବୁଲୁ ଭାଇ କହୁଛନ୍ତି, ତାଙ୍କୁ ମାନ୍ୟବର କୋର୍ଟ ସମସ୍ତ କେସରେ କ୍ଲିନ୍ ଚିଟ୍ ଦେଇଛନ୍ତି। ସେହିପରି ବୁଲୁଙ୍କୁ ଟାର୍ଗେଟ କରି ଭଦ୍ରକରେ ହୋଇଥିବା ଦଙ୍ଗା କଥା ଏବଂ ରଙ୍ଗଲତା କଥା ମଧ୍ୟ କହିଛନ୍ତି। କୌଣସି ତଥ୍ୟ ନଥାଇ ବୁଲୁ ଭାଇ ମୋ ବିରୋଧରେ ଏବଂ ମୋ ଦଳର ନେତା ମନମୋହନ ସାମଲଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣୁଛନ୍ତି। ଭଦ୍ରକବାସୀ ତାଙ୍କୁ ଭଦ୍ରକ ଆସିଲେ ପଚାରିବେ ବୋଲି କହିଛନ୍ତି। ପରିଶେଷରେ ଯଦି ମୋ ନାମରେ ଇଡି ଦ୍ୱାରା କୌଣସି ମୋ ବିରୁଦ୍ଧ ରାୟ ଆସେ, ମୁଁ ନିଜେ କହିବି ସଭାପତିଙ୍କୁ ମୋତେ ଦଳରୁ ବହିଷ୍କାର କରିବେ। ତେଣୁ ଏପରି ମିଥ୍ୟା ତଥ୍ୟ ନ ଦେବାକୁ କହିଛନ୍ତି ଲୁଲୁ।
ନମସ୍କାର। ଗତକାଲି ଆମେ ବୈଦ୍ୟୁତିକ ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଆମର ବଡ଼ ଭାଇ ଅସିତ ପଟ୍ଟନାୟକ, ବୁଲୁ ଭାଇ ଯାହାକୁ ଆପଣମାନେ ଜାଣିଛନ୍ତି, ସେ ଆମ ଜଏନିଂ ବିଜେପି ଉପରେ ସେ ଟିପ୍ପଣୀ ଦେଇକି ମାନ୍ୟବର ରାଜ୍ୟ ସଭାପତିଙ୍କୁ କଟୁକ୍ତି କରିକି ବହୁତ କଥା କହିଛନ୍ତି, ଯେଉଁଥିରେ କି ଆପଣମାନେ ମଧ୍ୟ ଶୁଣିଥିବେ ଯେ ମନମୋହନ ସାମଲଙ୍କୁ ଲଜ୍ଜା ଲାଗିବା କଥା, ସେ ବିଜେପିରେ ଆକୁ କାହିଁକି ଗ୍ରହଣ କଲେ। ତେଣୁ ଗ୍ରହଣ କରିବାଟା କାଳେ ବ୍ଲାକ୍ ଡେ ଭଦ୍ରକରେ ସେ ପାଳନ କରିବେ ଆଗାମୀ ଦିନରେ, ବର୍ଷେ ପରେ ସେଟା ବ୍ଲାକ୍ ଡେ ହେବ। ତେଣୁ ଏଇସବୁ କାର୍ଯ୍ୟକୁ, ଏଇ ଯେଉଁ କଥାକୁ ଆମେ ନାପସନ୍ଦ କରୁଛୁ ଏବଂ ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ବିଜେପିର ଆମର କର୍ତ୍ତବ୍ୟ ରହିଛି ଯେ ଆମ ସଭାପତିଙ୍କ ନାଁରେ ଯେଉଁଠି ଆମେ ବି ଟିକେ କଟୁକ୍ତି ଶୁଣିବୁ, ନିଶ୍ଚିତ ଭାବରେ ତାକୁ ଆମେ ପ୍ରତ୍ୟୁତ୍ତର ଦେବୁ। ତେଣୁ ଆଜି ସେଇଥିପାଇଁ ଆମେ ଆପଣମାନଙ୍କୁ ଆଜି ଡାକିକି ମିଟ୍ କରାହେଇଛି, ପ୍ରେସ୍ ମିଟ୍। ଏବଂ ସେ ଯେଉଁ ବ୍ଲାକ୍ ଡେ ହିସାବରେ କହୁଛନ୍ତି ଭଦ୍ରକ ହେବ ଯେହେତୁ ଆମେମାନେ ଜଏନ୍ କରୁଛୁ ଇଏ, ତେଣୁ ମୁଁ ଭାବିବା କଥା ଯେ ଆମେ ମିଶିବାଟା ଯଦି ତାଙ୍କୁ ବ୍ଲାକ୍ ଡେ ଲାଗୁଛି, ସିଏ ଗତ ଦିନରେ ଯେଉଁଥିପାଇଁ ଟିକଟ ପାଇନଥିଲେ ସେ ଡେଟ୍ ଆମେ କ'ଣ କହିବା? ଯେଉଁଟା ଦଙ୍ଗା ହେଇଥିଲା, ଯେଉଁଟା ଭଦ୍ରକବାସୀ ଭାଇଚାରା ନଷ୍ଟ ହୋଇଥିଲା, ସମ୍ପତ୍ତି ବାଡ଼ି ଦୁନିଆ ନଷ୍ଟ ହୋଇଥିଲା, ସେ ଦିନକୁ ଆମେ କେଉଁ ଡେ ପାଳନ କରିବା? ତାର କିଛି ବର୍ଷ ଯଦି ଆମେ ପଛକୁ ପଳେଇବା, ଯେଉଁ ରଙ୍ଗଲତା ଶବ୍ଦ ଆପଣମାନେ ବି ଶୁଣିଥିବେ, ଆମେମାନେ ବି ଛୋଟ ହେଇଥିଲୁ ଶୁଣିଛୁ, ସେ ଡେକୁ ଭଦ୍ରକବାସୀ କ'ଣ ବୋଲି ପାଳନ କରୁଛନ୍ତି? ରେଡ୍ ଡେ ନା ହ୍ୱାଇଟ୍ ଡେ, ତାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ସେ ଖାଲି କହୁଛନ୍ତି, ଦୁଇ ଦୁଇଟା ପ୍ରେସ୍ ମିଟ୍ ସେ କୋଉଠି କରିଛନ୍ତି, କହି ହେଉଛନ୍ତି ଯେ ଏଠି ଡିଲ୍ ହେଇଗଲା, ତାଙ୍କୁ ବାସ୍ନା କାଳେ ହେଉଛି କେତେ ପଇସା ଡିଲ୍ ହେଇଛି। ତେଣୁ ସେ ଯେଉଁ ବାସ୍ନା ହେଉଛି ଆମେ ମିଶିବା ଏବଂ ବରପଦା ଇଞ୍ଜିନିୟରିଂ କଲେଜର ପଇସା ନେଇକି କାଳେ କାହାକୁ ଦେଇକି ମିଶିଛୁ। ତେଣୁ ଏଇସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଆମେ ଚାହୁଁଛୁ ଯେ 2015ରେ ତାଙ୍କ ବାପା ଏଇଠି ଏମଏଲଏ ଥିଲେ। 2015ରେ ସିଏ ଆଗେ କୁହନ୍ତୁ ଯେତିକି ବର୍ଷ ହେଲା ସେ ଥିଲେ, ସେ ପ୍ରତ୍ୟେକ ମାସ ପ୍ରତ୍ୟେକ ବର୍ଷ ଆମ ପାଖରୁ କେତେ ପଇସା ନେଉଥିଲେ ବରପଦା ଇଞ୍ଜିନିୟରିଂ କଲେଜରେ, ସିଏ କ'ଣ କିଛି ନ କହିବା ପାଇଁ କି ଆମକୁ ମିଶେଇକି ତାଙ୍କ ସାଙ୍ଗରେ ଭିତିରିଆ ରହିବା ପାଇଁ ସେ ନେଉଥିଲେ କି? ଯଦି ନେଉଥିଲେ ସେ ପରିପ୍ରକାଶ କରନ୍ତୁ ଭଦ୍ରକବାସୀଙ୍କ ଆଗରେ ଯେ ବରପଦାଠୁ ସେ କେତେ ପଇସା ନେଉଥିଲେ। ତେଣୁ ସେଇ ହିସାବରେ ଭଦ୍ରକ ଲୋକ ଚିନ୍ତା କରିପାରିବେ ଯେ କାହାକୁ କାଳେ ଦେଇକି ଆମେମାନେ ପଶିଛୁ କି କ'ଣ। ତେଣୁ ମୋ କହିବା କଥା, ବାରମ୍ବାର ସେଇ ଇଡି ଶବ୍ଦ ଆମେ ଆପଣମାନଙ୍କୁ ମଧ୍ୟ ମାସେ ତଳେ ବୋଧେ କି 15 ଦିନ ତଳେ ଆମେ ଡାକିଥିଲେ ଏବଂ ସେଥିରେ ମଧ୍ୟ ଆମେ ସେ ପ୍ରେସ୍ ଇଏରେ କୋର୍ଟର ପେପରକୁ ମଧ୍ୟ ଅରିଜିନାଲ ପେପର ଆପଣଙ୍କ ପାଖରେ ସବମିଟ୍ ଆମେ କରିଥିଲୁ ଯେ ଏଥିରେ ମୂଳ କେସ୍ଟାକୁ କେମିତି ଷ୍ଟପ୍ ହେଇଛି, ସେ ମୂଳ କେସ୍ର ରିଜେକ୍ଟ କରାହେଇଛି ଏବଂ କ୍ଲିନ୍ ଚିଟ୍ ମାନ୍ୟବର କୋର୍ଟ ଆମକୁ ଦେଇଛନ୍ତି। ତେଣୁ ତାଙ୍କ ଉପରେ ଯଦି ସେଇ କାଗଜଟା ଯଦି ତାଙ୍କ ପାଖରେ ନାହିଁ, ସେ ତାଙ୍କୁ ଦେଖନ୍ତୁ, ଯାଇକି ଆଉ ଥରେ ପଚାରନ୍ତୁ, ଜଣେ ଗୁଣୀଜ୍ଞାନୀ ଆଡଭୋକେଟ୍ ଯିଏ ଅଛନ୍ତି ତାଙ୍କର, ସେ ପଚାରନ୍ତୁ ଯେ ଏଇଟା କ'ଣ ସତ୍ୟତା ଅଛି ନା ନାହିଁ। ତେଣୁ ଯୋଉଗୁଡ଼ା ଇଡି କଥା କହୁଛନ୍ତି, ଆପଣମାନେ ଶୁଣିଥିବେ ଇଡିରେ ଯୋଉ ହେରାଲ୍ଡ କେସ୍ରେ ଆମର ତାଙ୍କରି ସଭାପତି ମ୍ୟାଡମ୍ ଏବଂ ରାହୁଲ ଗାନ୍ଧୀଙ୍କ ନାଁରେ ଚାର୍ଜସିଟ୍ ହେଇସାରିଛି। ଯୋଉଦିନ ଚାର୍ଜସିଟ୍ ଇଡି ଡିପୋଜିଟ୍ କଲା, ସେଇଦିନ ତା ପରଦିନ କଂଗ୍ରେସର ଗୋଟେ ପୁରା ମାହୋଲ ଯାଇକିରି ଇଡି ଅଫିସ ଆଗରେ ବସିଲେ ଯେ ଏଇଟା ରାଜନୀତିକରଣ କରାଗଲା। ତମ ଘରକୁ ଯେତେବେଳେ ଇଡି ପଶୁଛି, ତମର ଚାର୍ଜସିଟ୍ ହେଇସାରିଲାଣି, ତମେ କହୁଛ ରାଜନୀତିକରଣ କରାଗଲା। ଏଠି ଇଡିର ଅଭିଯୋଗ ହେଇଛି, ଇଡି କୋଉଠି ଫାଇନାଲ ଚାର୍ଜସିଟ୍ ଏଠି ଲୁଲୁ ସାମଲ ବିରୁଦ୍ଧରେ ଲେଖିନି। ତେଣୁ ଆପଣ ଏତେ ବ୍ୟଥିତ କାହିଁକି, ବ୍ୟସ୍ତ କାହିଁକି?
ଆମେ ଅପେକ୍ଷା କରିବା। ମୋର ନିଶ୍ଚିତ ଭାବରେ ନ୍ୟାୟାଳୟ ଉପରେ ଭରସା ଅଛି, ସତ ସତ ମିଛ ମିଛ ଜଣାପଡ଼ିବ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ଅନୁରୋଧ କରିବି, ଯେଉଁଦିନ ଯଦି ମାନ୍ୟବର ଯେଉଁ ସଭାପତି ଆମକୁ ଆଜି ଆମ ଆପ୍ଲିକେସନକୁ ଆକ୍ସେପ୍ଟ କରିକି କୋଳେଇ ନେଇଛନ୍ତି, ମୁଁ ଅନୁରୋଧ କରିବି ଯଦି କୌଣସି ଦିନ ଆଡଭର୍ସ ରିପୋର୍ଟ ଇଡିର ଆସେ, ସେଦିନ ମୁଁ ଅନୁରୋଧ କରିବି ସଭାପତିଙ୍କୁ, ସେ ମଧ୍ୟ ମୋତେ ଦଳରୁ ବହିଷ୍କାର କରିଦେବେ ଯେ ନା, ଏ ପ୍ରକାର ଲୋକଙ୍କୁ ଆମେ ଦଳରେ ନେବା ଉଚିତ ନୁହେଁ। ତେଣୁ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି, ଯେଉଁ ଦଙ୍ଗାକାରୀ, ଧର୍ଷଣକାରୀ ଏସବୁ ଶବ୍ଦ ଲାଗୁଥିବା ବ୍ୟକ୍ତି ଗୋଟେ ଏଡ଼େ ବଡ଼ ମହାନ ଲୋକ ଯିଏକି ରାଜନୀତିର ଶୀର୍ଷ ସ୍ଥାନରେ ଅଛନ୍ତି, ମାନ୍ୟବର ମନମୋହନ ସାମଲ ମହୋଦୟଙ୍କ ଲଜ୍ଜା ଲାଗିଲା ଭଳିଆ ଶବ୍ଦ ବ୍ୟବହାର କରିବା ମୁଁ କହୁଛି ରାଜନୈତିକ ଅପରିପକ୍ୱତାର କାରଣ। ତେଣୁ ଆଉ ଜଣେ ମଧ୍ୟ ଆମର ଅଛନ୍ତି ବିଧାୟକ ଏବେ ଅଛନ୍ତି, ଯଦି ସେ ଏତେ ଇଡି ଇଡି ହେଉଛନ୍ତି, ସେ ଧନ୍ୟବାଦ ଦେଇଥିଲେ ଗୋଟେ ପ୍ରେସ୍ ମିଟ୍ରେ, ମୋ ସାନ ଭାଇକୁ ଯାହା ହଉ ଧନ୍ୟବାଦ ଦେଲି। ତେଣୁ ସିଏ ତାଙ୍କ ସାନ ଭାଇ ନାଁରେ ଗୋଟେ ମଧ୍ୟ ଏଇ ଗଣମାଧ୍ୟମରେ ଆମେ ଦେଖୁଛୁ EOW enquiry ପାଇଁ ଇନକମ୍ ଟ୍ୟାକ୍ସ ଏବଂ ଇଡି କି ଦେଇଛି। ତେଣୁ ସିଏ ସେ କପି ଗୁଡ଼ା ପାଇଲେ ନା ନାହିଁ? ଯେତେ ବ୍ୟଥିତ ମୋର କାହିଁକି ଇଡି ଅଭିଯୋଗ କଲା, ଇଡି ଅଭିଯୋଗ କରିବାଟାକୁ ସେ ଯେତିକି ଧରୁଛନ୍ତି, ସାନ ଭାଇର ସେ ଯୋଉ କାଗଜ ଦିଟା ନେଇକି ଟିକେ ଯିବେ କି ଇଡି ଅଫିସ କି ଜଏଣ୍ଟ ସେକ୍ରେଟାରୀ, ଜଏଣ୍ଟ ଡାଇରେକ୍ଟରଙ୍କ ନାଁରେ ଯୋଉ କାଗଜ ଆସିଛି, ସେ ସେଟାକୁ ନେଇକି ଟିକେ ଯାଇକି ବୁଲିକି ଆସିବେ କି କ'ଣ ହେଇଛି, ଭଦ୍ରକ ଲୋକଙ୍କୁ ଆସିକି ପଚାରିବେ କି? କାରଣ ଏଟା ଆମ ସମ୍ମାନର ପ୍ରଶ୍ନ। ଆଜି ଆମେ ଏ ଦଳକୁ ଆସିଛୁ ସତ, ସେଇ ଦଳରେ ଆମେ ଥିଲୁ। ତେଣୁ ଆମର ସେ ଦଳର ଗୋଟେ ଏମଏଲଏକୁ ଇଡି କି ଇନକ୍ୱାରି ପାଇଁ EOW ଭଳି ଜଣେ ଗୋଟେ ସଂସ୍ଥା ଯୋଉଟା କି ଗଭର୍ଣ୍ଣମେଣ୍ଟର, ଏଟା ଅଭିଯୋଗ ତ କେହି କରୁନାହାନ୍ତି, EOW inquiry ପାଇଁ ଦେଇଛି। ତେଣୁ ଆପଣମାନଙ୍କ ପାଖରେ ସେ କାଗଜ ଅଛି, ମୁଁ ଯାହା ଦେଖୁଛି ପେପର ମାଧ୍ୟମରେ ମଧ୍ୟ ମୁଁ ତାକୁ ଦେଖୁଥିଲି। ତେଣୁ ମୋର ଅନୁରୋଧ କରୁଛି, ଯୋଉ କଥାକୁ ନେଇକରି ବୁଲୁ ଭାଇ ଏସବୁ ଜିନିଷ କରୁଛନ୍ତି, ସେଗୁଡ଼ା ସବୁ ମନଗଢ଼ା କାହାଣୀ କହୁଛନ୍ତି, ଗୋଟେ ଗପିଲା ଭଳିଆ କଥା। ତେଣୁ ତାଙ୍କର ଜାଣିବା ଦରକାର ସେ କାହାକୁ ଏ ବିଷୟରେ ପ୍ରଶ୍ନ କରୁଛନ୍ତି ଏବଂ ତାଙ୍କର କ'ଣ ଭୂମିକା ରହିଛି ଏଥିରେ। ଯୋଉ ପିଲାଟି ଯାଇକି ବାରମ୍ବାର ତାଙ୍କୁ କାଗଜ ଦଉଛି, ସେଇ ପିଲା ମଧ୍ୟ ଗୋଟେ କାଗଜ ଦେଇଥିଲା ଏବଂ ଜଣେ ଆମର ଯିଏ ସମ୍ମାନୀୟ ଅଛନ୍ତି ଆମର ବିଧାୟିକା କଟକ, ସିଏ ମଧ୍ୟ ଏ କଲେଜ ଉପରେ ଗୋଟେ କ୍ୱେଶ୍ଚନ ପଚାରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ 5 ତାରିଖ ଦିନ ଗତକାଲି ମନ୍ତ୍ରୀ ମଧ୍ୟ ତାର ଆନ୍ସର କ'ଣ ଦେଇଛନ୍ତି ତାହାକୁ ମଧ୍ୟ ମୁଁ ଆପଣଙ୍କ ପାଖରେ ଦଉଛି। ତେଣୁ ଏ ସଂସ୍ଥାଟି ଏଟା କାହାର ପୈତୃକ ସମ୍ପତ୍ତି ନୁହଁ, ବରପଦା ଇଞ୍ଜିନିୟରିଂ କଲେଜ। ଏଟାର ମାଲିକ ହେଲେ 36 ଜଣ ନୁହଁ, ଏଟାର ମାଲିକ ହେଲେ ଭଦ୍ରକ ଲୋକ। ବହୁତ ଇଞ୍ଜିନିୟର ଏଠୁ ବାହାରୁଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି, ସିଏ ମଧ୍ୟ ଆସିକି ମୋତେ ଯୋଉ କଥା ପଚାରୁଛନ୍ତି, ସେଠି ବୈଦ୍ୟୁତିକ ଗଣମାଧ୍ୟମ ହଉ କି ଆମର ୱେବ୍ ଭାଇମାନଙ୍କୁ ନ ପଚାରିକି ସିଧା ସେ ତ ଆସୁନାହାନ୍ତି। ମୁଁ ତାକୁ ଅନୁରୋଧ କରିବି, ସେ ସିନା ମାସକୁ ଥରେ ଖଣ୍ଡେ ଆସିଲେ ଭଦ୍ରକ, ସେ ଜାଣିବେ କ'ଣ? ସେ ତ 5 ବର୍ଷରେ ଥରେ ଆସିବେ କି 2 ଥର ଆସିବେ, ଠିଆ ହେଇଗଲେ ଘରକୁ ପଳେଇଲେ। ତେଣୁ ସେ ଆସିକି ସିନା ପଚାରନ୍ତେ, ମୋତେ ମୁହଁ ମୁହଁ ପଚାରନ୍ତେ, ଆରେ ଲୁଲୁ ଏଟା କ'ଣ ହେଲା କ'ଣ ନାହିଁ, ମୁଁ ତ ଆପଣଙ୍କୁ ବଡ଼ ଭାଇ ଭଳିଆ ମାନୁଛି। ସେଗୁଡ଼ା ନ ପଚାରିକି ଖାଲି ସେ କାଗଜ ଫାଗଜ କିଏ ଦେଇଦେଲା, ସେ ଦି ଚାରିଟା କିଏ ବୁଲୁଛନ୍ତି, କୋଉ କାଗଜ ଦେଇଦେଲେ ଆପଣ ସେ କାଗଜକୁ ନେଇ ପଚାରୁଛନ୍ତି। ତେଣୁ ସେ ସଂସ୍ଥାଟା ରହିବା ଦରକାର। ସେଠିକାର ଲୋକମାନେ ବହୁତ ଖୁସି ଯେ ସେଠି ଆମର ମନ୍ତ୍ରୀ ମହୋଦୟ, MLA, MP ଯୋଉଟା ଡିସାଇଡ୍ କରିଛନ୍ତି ଯେ ୟୁନିଭର୍ସିଟି ହବ, ସେଠି ଗୋଟେ ମାର୍କେଟ ହବ, ସେଠି ପୁରୁଣା ଯୋଉ ତାର ଭାଇ ଯୋଉ ଥିଲା ଐତିହ୍ୟ ସେଟା ଫେରି ଆସିବ। ସମସ୍ତେ ଏ ଉଦ୍ୟମ କରିଲା ଫଳରେ ବିଜେଡିର ସାନ ଭାଇ ଆଉ ଜଣେ ବିଧାୟକ ବାପି ଭାଇ, ସିଏ ବି ଉଠଉଛନ୍ତି କାଳେ ଇଡି ପାଇଁ ମୁଁ ପଶିଗଲି। ତାହେଲେ ଆମେ ଅପେକ୍ଷା କରିବା, ଯୋଉ ଇଡି କଥା କହୁଛନ୍ତି ଆମେ ଡରିକି ପଳେଇଲୁ ବୋଲି ଏବଂ ଆମକୁ ନିଆଗଲା, ଆମେ ବି ଅପେକ୍ଷା କରୁଛୁ। ସଞ୍ଜୀବ ମଲ୍ଲିକ ନାଁରେ ଯୋଉ ଇଡିଟା ହେଇଛି, ସଞ୍ଜୀବ ମଲ୍ଲିକ କେବେ ଯାଇକିରି ବିଜେପିରେ ମିଶୁଛନ୍ତି ସେ ଦିନକୁ ମୁଁ ମଧ୍ୟ ଅପେକ୍ଷା କରୁଛି। ଯଦି କାଳେ ଡରିକି କାଳେ ସବୁ ବିଜେପିକି ପଳଉଛନ୍ତି, ବିଜେପିର କାଳେ ଲୋକମାନେ ସବୁ ଡରେଇକି ତାଙ୍କୁ ନେଇଯାଉଛନ୍ତି। ତେଣୁ ମୁଁ ଜାଣିପାରୁନି ଏ ଯୋଉ 85,000 ବିଜେପି ଯୋଉ ଜିତିଲେ ବର୍ତ୍ତମାନ ନୂଆପଡ଼ାରେ, ସେ କ'ଣ 85,000 ପ୍ଲସ୍ ଯେତିକି ପାଇଛନ୍ତି, 1.5 ଲକ୍ଷ ଲୋକଙ୍କ ଘରେ ବସିକି ଡରଉଥିଲେ ନା?
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।